ଅଷ୍ଟମ ଶ୍ରେଣୀ ଲେସନ୍ ନମ୍ବର 3 ମଙ୍ଗୋଜର ପାର୍ଟ 2 ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ଆମେ ମ୍ୟାଙ୍ଗୋସ୍ ବିଷୟରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଯେ? How do they protect their family and how do they contact their family by special ଆମର ମନେ ଅଛି ନା ସମସ୍ତଙ୍କର? ତ ଆଜି ଆମେ ମ୍ୟାଙ୍ଗୋସ୍ ବିଷୟରେ ଆଉ କିଛି ଜାଣିବା। କ'ଣ ଯେ? How do they fight with snake and how do they protect their kitten by something suspicious or danger animals, right? ତ ଚାଲ ପଢ଼ିବା। Mongoose are famous for being able to kill snakes without getting hurt themselves. Their reactions are so fast that they can dodge each time with the snake strikes. They continually dodge the snake's attacks until after a while the snake gets tired. Then they quickly dive in for the kill. All the female mongoose have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others returns for the night. ସମସ୍ତଙ୍କୁ ମୁଁ ଏବେ ଇଂଲିଶରେ ପଢ଼ିକି ଶୁଣେଇଦେଲି। ତ ଏବେ ମୁଁ ତୁମକୁ ଆର ସମରାଇଜ୍ କରିକି ବୁଝେଇ ଦେଉଛି। ନେଉଳମାନେ ନିଜକୁ କୌଣସି କ୍ଷତି ନ ପହଞ୍ଚାଇ ସାପମାନଙ୍କୁ ମାରିବାରେ ପ୍ରସିଦ୍ଧ ଅଟନ୍ତି। ସାପ ତାଙ୍କୁ ଆଘାତ କରିବା ପୂର୍ବରୁ ତା'ର ପ୍ରତିକ୍ରିୟା ନେଉଳମାନଙ୍କ ତରଫରୁ ଖୁବ୍ ତୀବ୍ର ହୋଇଥାଏ। ଫଳରେ କ'ଣ ହେଉଛି ନା ସାପର ଆଘାତ ନେଉଳ ଦେହରେ ବାଜେ ନାହିଁ। ଏଇଭଳି ଭାବରେ ସାପ ବାରମ୍ବାର ଆକ୍ରମଣ କରେ ଏବଂ ପ୍ରତିଥର ନେଉଳ ତା'ର ନିଜ ଦିଗ ବଦଳାଇ ଖସିଯାଏ। କ୍ରମାଗତ ଏଇଭଳି ଭାବରେ ଚାଲିବା ଫଳରେ ସାପଟି ଦୁର୍ବଳ ହୋଇଯାଏ ଓ ନେଉଳ ତା'ର ସୁଯୋଗ ନେଇ ସାପ ଉପରକୁ କୁଦା ମାରି କାମୁଡ଼ି ମାରିଦିଏ। ସବୁ ମାଇ ନେଉଳମାନେ ଏକା ସମୟରେ ସେମାନଙ୍କ ଶାବକକୁ ଜନ୍ମ ଦେଇଥାନ୍ତି। ସେମାନଙ୍କ ଏକ ପୁରୁଣା ହୁଙ୍କା ବା କାଠ ଗଣ୍ଡିର ଖୋଲ ମଧ୍ୟରେ ରଖନ୍ତି। କେଉଁମାନଙ୍କୁ ଯେ? ସେମାନଙ୍କ ଶାବକଙ୍କୁ, ନେଉଳ ଛୁଆମାନଙ୍କୁ। ଯେତେବେଳେ ଅଧିକାଂଶ ବଡ଼ ନେଉଳମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ ଜଗୁଆଳି ଭାବରେ ସେଇଠାରେ କାର୍ଯ୍ୟ କରନ୍ତି। ତ ଏବେ ସମସ୍ତେ ବୁଝିଲ? ଇଂଲିଶରେ ଆଉ ଓଡ଼ିଆରେ ମୁଁ ତୁମକୁ ସମରାଇଜ୍ କରି କହିଦେଲି। ତ ଏବେ ତୁମ କାମ ଅଛି ଆକୁ ବାରମ୍ବାର ଶୁଣିବ, ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ। ମୁଁ ଆର କମ୍ପାରିଜନ୍ କୋଶ୍ଚିନ୍ ଗୁଡ଼ାକ ତୁମକୁ ଲେଖିକି ଦେଇଦେବି। ସମସ୍ତେ ପଢ଼ିବ ଆଉ ଅଭ୍ୟାସ କରିବ। ଧନ୍ୟବାଦ।